ମମିତା ମାମଲାରେ କାଲି କଂଗ୍ରେସ ପକ୍ଷରୁ ବନ୍ଦ ଡାକରା ପ୍ରସଙ୍ଗ। ବନ୍ଦ ନେଇ ଓଡ଼ିଶା ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ବନ୍ଦ କରିପାରିବେନି କହିଲେ କୋର୍ଟ। ଚାହିଁଲେ ଦଳ କରିପାରିବ ହଡ଼ତାଳ। ଏପଟେ ବିଜେଡି କହିଲା, ବିଜେପି ଇସାରାରେ ନାଚୁଛି କଂଗ୍ରେସ। ଓକାକ୍ ସିଇଓଙ୍କ ହ୍ୱାଟ୍ସଆପ୍ ନମ୍ବର ହ୍ୟାକ୍ କରି 7 ଲକ୍ଷ ଠକେଇ ଘଟଣା। ଠକେଇ ମାମଲାକୁ ନିଜ ଆଡୁ ଗ୍ରହଣ କଲା କ୍ରାଇମବ୍ରାଞ୍ଚ। ମାମଲାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ ସାଇବର ଥାନା। ଜୁନିୟର ବିଶ୍ୱକପ୍ ଭାରତୀୟ ହକି ଟିମ୍ରେ ସ୍ଥାନ ପାଇଲେ ତିନି ଓଡ଼ିଆ। 18 ଜଣିଆ ଟିମ୍ରେ ଅଭିଷେକ, ସୁନୀଲ ଓ ସୁଦୀପ। ଆସନ୍ତା 24 ତାରିଖରୁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେଉଛି ଟୁର୍ଣ୍ଣାମେଣ୍ଟ। ଖୋଲୁଛି ପ୍ରତାପ ସାମଲଙ୍କ ଅସଦ ଅର୍ଜନର ଗୁମର। ଓଡ଼ିଆ ଫିଲ୍ମରେ ଲଗାଇଥିଲେ କଳାଧନ। ନାରୀ ଆଖିରେ ନିଆଁ ଓ ବାଜିର ପ୍ରଯୋଜିକା ଥିଲେ ପତ୍ନୀ ସସ୍ମିତା ସାମଲ। ପ୍ରତାପଙ୍କ ଓଲିଉଡ ଲିଙ୍କର ତଦନ୍ତ କରୁଛି ଭିଜିଲାନ୍ସ। ଅବାଧ ଶିକାର ବୁଡ଼ାଇ ଦେବ କି ବାଘବଂଶ? ଚମଡ଼ା ବିକ୍ରି ପାଇଁ ଡିଲ୍ ବେଳେ ବୌଦ୍ଧରେ ଚଢ଼ଉ କରି ଦୁଇ ଜଣଙ୍କୁ ଗିରଫ କଲା ଏସ୍ଟିଏଫ୍। ଦେବଗଡ଼ରେ ଦୁଇ ଗିରଫ। ବର୍ଷକ ମଧ୍ୟରେ ଏସ୍ଟିଏଫ୍ ପକ୍ଷରୁ ଜବତ ହେଲାଣି 20ଟି ବାଘଛାଲ। ଦକ୍ଷିଣ ଆଣ୍ଡାମାନ ଓ ଆଖପାଖ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି। ଅଧିକ ଘନୀଭୂତ ହୋଇ 13ରେ ଲଘୁଚାପରେ ପରିଣତ ଆଶଙ୍କା। ଏପଟେ ରାଜ୍ୟରେ ବିଭିନ୍ନ ସ୍ଥାନରେ 16 ଯାଏ ଘଡ଼ଘଡ଼ି ସହ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ଏବଂ 2 ବର୍ଷ ପରେ ଦିଲ୍ଲୀରେ ରାଜ୍ୟପାଳ ସମ୍ମିଳନୀ। କରୋନା ମୁକାବିଲାରେ ଅବଦାନ ପାଇଁ ପ୍ରଶଂସା କଲେ ଅମିତ ଶାହା। କୋଭିଡ ପାଇଁ 2 ବର୍ଷ ହେଲା ହୋଇପାରିନଥିଲା ବୈଠକ।